ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷର ମା ଆଉ ଜେଜେମା ମିଶି ଲିପିକା ଯେମିତି ସେ ମାନସିକ ପୂରଣ ନ କରିପାରିବ, ସେଥିପାଇଁ ସେମାନେ ଷଡ଼ଯନ୍ତ୍ର କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଲିପିକା ତାଙ୍କ ଅଗଣାର ମାଟି ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ ଆଉ କହିବେ, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜେଜେମାଙ୍କ ମାନସିକ ପୂରଣ କରିବା ପାଇଁ ମୋତେ ସାହସ ଆଉ ଭରସା ଦିଅ। ଆଉ ତାପରେ ସେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇ ପୁଣି ଥରେ ମାଟି ଖୋଳିବା ପାଇଁ ତାଙ୍କ ବଗିଚାକୁ ଯିବେ। ଆଉ ସେ ଯାଇ ଦେଖିବ ଯେ ସେ ଜାଗାରେ କିଏ ପାଣି ମିଶାଇ ଦେଇଥିବ ଆଉ ସେ ମାଟି ଶୁଖିଲା ନଥିବ। ଆଉ ସେ ମନେ ମନେ ଭାବିବ, ଏବେ ସେ ମୂର୍ତ୍ତି କେମିତି ଗଢ଼ିବ। ଆଉ ତାପରେ ସମସ୍ତ ପରିବାର ଲୋକ ସେଠାକୁ ଆସନ୍ତି। ଏଇସବୁ ପ୍ରତିଭା ଆଉ ଆୟୁଷଙ୍କ ଜେଜେମା କରିଥିବେ। ଆଉ ସେ ମନେ ମନେ ବହୁତ ହସୁଥିବେ ଯେ ଲିପିକା ତା କାମରେ ବିଫଳ ହୋଇଗଲା। ଆଉ ଏବେ ପ୍ରତିଭା ଆସି ମିଛରେ ଆକ୍ଟିଂ କରି କହିବେ, ହେ ଭଗବାନ, ଏସବୁ କ'ଣ ହେଲା? ଲିପିକା, ତୋର ଟିକିଏ ବି ଧ୍ୟାନ ନାହିଁ। ପୁଣି ଆୟୁଷର ଜେଜେମା କହିବେ, ଲାଗୁଛି ମାଳି ବୋଧେ ପାଣି ଦେଇ ଦେଇଛି, ହେଲେ ଏବେ କ'ଣ ହେବ? ଆଉ ତାପରେ ଆୟୁଷର ମା ଆଉ ପ୍ରତିଭା ଦେବୀ କହିବେ, ଏ ମାଟି ଭିତରେ ତ ପାଣି ଆସିଗଲା, ପୁଣି ଜଗନ୍ନାଥଙ୍କୁ ବି ଏହି ମାଟି ଚଢ଼ା ସରିଛି, ଏଇଟା ଗୋଟିଏ ବଡ଼ ଅନର୍ଥ ହେବାକୁ ଯାଉଛି। ଆଉ ତାପରେ ଲିପିକା ଏଇସବୁ ଶୁଣି ପୁରା ଡରି ଯାଉଛି। ତାପରେ ଆୟୁଷର ଜେଜେମା ଏମିତି କୁହନ୍ତି, ଏବେ ତ ମାଟି ଖୋଳି ଆଉ ଥରେ ମୂର୍ତ୍ତି ବନେଇବା ପାଇଁ ଆଉ ସମୟ ହିଁ ନାହିଁ, ଲାଗୁଛି ବୋଧେ ମୋ ମାନସିକ ଆଉ ପୂରଣ ହେବନି। ଆଉ ପ୍ରକାଶ ସେ ଦି ଜଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିବେ। ସେ ଭାବୁଥିବେ ଯେ ଏମାନେ ହିଁ ଲିପିକାଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲିପିକା ସେଠି ବ୍ୟସ୍ତ ହୋଇକି କିଛି ନା କିଛି ଗୋଟେ କରିବାକୁ ଯିବେ ଆଉ ସେ କିଛି ଗୋଟେ ଆରମ୍ଭ କରିବେ। ଆଉ ତାପରେ ଜେଜେମା କହୁଛନ୍ତି, ମୁଁ ଆଗରୁ ଜାଣିଥିଲି ଏ ମାନସିକ କରିବା ବହୁତ କଷ୍ଟ। ଏଇଟା କୋଉ ଘରର କାମ ହୋଇନି ଯେ ଯିଏ ନାହିଁ ସିଏ ଖାଇବା ବାଢ଼ିଦବ ଆଉ ରୋଷେଇ କରିଦବ। ଆଉ ଲିପିକା ତା ନିଜ ଆଡ଼ୁ ଆସି ମାନସିକ ପୂରଣ କରିବ ବୋଲି ଦାୟିତ୍ୱ ନେଲା, ହେଲେ ଏଇଟା ସେ ପୂରଣ କରିପାରିଲାନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକା କ'ଣ ସେ ମୂର୍ତ୍ତି ତିଆରି କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।